ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ସୂଚନା ରହିଛି ଗ୍ରୀସ୍ ଆଉ ବୁଲଗେରିଆ ତଥା ତୁର୍କୀରେ ଯାହା ସୂଚନା ଆସୁଛି ଯେ ବଡ଼ ଧରଣର ଭୂମିକମ୍ପ ହୋଇଛି ଏବଂ ଏଠାରେ ସୁନାମି ମଧ୍ୟ ଆସିଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର। ରିକ୍ଟର ସ୍କେଲ ଭୂମିକମ୍ପର ତୀବ୍ରତା ଯାହା 7.7 ରହିଛି। ବୁଲଗେରିଆ, ତୁର୍କୀ, ଗ୍ରୀସ୍ ଆଉ ଦକ୍ଷିଣ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଭୂକମ୍ପରେ ଅନେକ ଅଟ୍ଟାଳିକା ବି ଭୁଶୁଡ଼ି ପଡ଼ିଥିବାର ସୂଚନା ରହିଛି। ତୁର୍କୀର ଇଜମିରରେ ଅନେକ ଅଟ୍ଟାଳିକା ଭୁଶୁଡ଼ିଥିବା ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମରୁ ତଥ୍ୟ ଆସୁଛି। ତେବେ ତୁର୍କୀ ଆଉ ଗ୍ରୀସ୍ ସୀମାରେ ଏହି ବଡ଼ ଧରଣର ଭୂମିକମ୍ପ ହେଇଛି। ତେବେ ବର୍ତ୍ତମାନ ସମୟରେ ଯଦିଓ କିଛି ସେ ବାବଦରେ ସୂଚନା ଆସିନି, କିନ୍ତୁ ରିକ୍ଟର ସ୍କେଲ ଭୂମିକମ୍ପର ତୀବ୍ରତା 7.0 ରହିଛି। କେତେ କ୍ଷୟକ୍ଷତି ହେଇଛି ବର୍ତ୍ତମାନ ସବିଶେଷ ତଥ୍ୟ ଏ ବାବଦରେ ଆସିପାରି ନାହିଁ। ଭୂମିକମ୍ପ ହେଲା, ହଠାତ୍ ଝଟକା ଲାଗିଲା, ଯେଉଁଥିରେ କି ଅଟ୍ଟାଳିକା ମଧ୍ୟ ଭୁଶୁଡ଼ି ପଡ଼ିଛି। ତୁର୍କୀର ଇଜମିରରେ ଯାହା ବହୁ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିବାର ସୂଚନା ଆସୁଛି। ତେବେ ଭୂକମ୍ପ ଝଟକା ପରେ ଗ୍ରୀସରେ ସୁନାମି ମଧ୍ୟ ଆସିଛି। ତେବେ ତୁର୍କୀ ଆଉ ଗ୍ରୀସ୍ ସୀମାରେ ଏହି ବଡ଼ ଧରଣର ଭୂମିକମ୍ପ ହୋଇଛି ଏବଂ ତୀବ୍ର ଭୂମିକମ୍ପରେ ଥରି ଉଠିଛି ତୁର୍କୀ ଆଉ ଗ୍ରୀସ୍। ଯାହା ସୂଚନା ରହିଛି ଯେ ଗ୍ରୀସରେ ଯାହା ସୁନାମି ଆସିଥିବାର ସୂଚନା ରହିଛି।